କିଏ ତମେ?
ଏ ବିଷ୍ଣୁପ୍ରିୟା ଗ୍ୟାଲେକ୍ସି ଭିତରେ ତଳ ଉପର କରି 125ଟା ରୁମ୍ ଅଛି। ଚାରିଆଡ଼େ କିଟମିଟି ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ମୁଁ ହେଲି ଅନ୍ଧାରୀ ଭୂତ।
ଲାଇଟ୍ ଦିଅ କହୁଛି, ଲାଇଟ୍ ଦିଅ।
ନା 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 ନା, ଲାଇଟ୍ ଦେଇ ପାପ କଲେ ସେ ପାପରେ ଟିକେ ମଜା ବି ଲାଗେନି। ଅନ୍ଧାରରେ ପାପ କଲେ ସେ ପାପ ସମସ୍ତଙ୍କ ପାଖରେ ଅଜଣା ହିଁ ରହିଯାଏ। ଆସ, ଏ ଆସ ଆସ, ଆମେ ଦେହ ନଈରେ ଗାଧେଇବା।
ମାନେ?
ମାନେ ମାଟି ହାଣ୍ଡି ମାଂସ। ମାଟି ହାଣ୍ଡି ମାଂସ ଖାଇବା ପାଇଁ ମତେ ଭାରି ଭଲ ଲାଗେ।
ନାଇଁ ନାଇଁ।
ଆସ।
ନା।
ଟୁକନ କାଟି ସାରିଛି, ପେଟରେ ପେଟେ ଭୋକ। ଥାଳି ବଢ଼େଇ ଦିଅ, ଖାଇଦେଇ ମୁଁ ଶାନ୍ତି ହେଇଯାଏ।
ଛାଡ଼ କହୁଛି, ସାର୍ଥକ, ସାର୍ଥକ।
ଲଗାନା ବେଶୀ ଝାମେଲା। ଆଉ ଥରେ ଯଦି ମୋ ମୁଣ୍ଡରେ ନିଆଁ ଲାଗିଲା, ମୁଁ ପୁରା ଡେଞ୍ଜର ବାଲା। ହ୍ୟାଲୋ, ଏ ଛେଲ ଛବିଲା, ଆଉ ଡେରି କରନା, ଏ ରାତିଟାକୁ ତୁ କରିଦେ ରଙ୍ଗିଲା ରଙ୍ଗିଲା। ଆସ।
ପୋଲିସ ବାବୁ ବାह, ତମେ ଏତେ ବଡ଼ ଚରିତ୍ରହୀନ ପୁରୁଷ, ଛି!
ବେ ସାଲା, ଆଉ ଟିକେ ସମୟ ଅଟକି ରହିପାରିଲୁନୁ? ଟିକେ ଏତିକି ବେଳେ ତୋର ଆସିବାର ଥିଲା। ହଉ ହେଲା, ଏତେ ପରିଶ୍ରମ ମୋର ସବୁ ବୃଥାରେ ଗଲା। ଏ ଗୀତ ବାଲା, ତୋ ଗୀତ ମତେ ବହୁତ ଭଲ ଲାଗିଲା। ଯା ଯା ରେ ସାଲା।
ଇନ୍ସପେକ୍ଟର ବିର୍ଲା, ମୁଁ ନୁହଁ ତମ ଭଳି ଭଡୁଆ ପିଲା। ନିଜ ଭଉଣୀ ଶିଲା ଜାଣିଛି ତମର ସେ ବହୁତ ବିଗେଲା, ସେଇଥିପାଇଁ ନିଜ ଭଉଣୀକୁ ମୋ ପାଖରେ ଛାଡ଼ିଦେଲା ଭଳି ତମେ ତ ଭାବୁଛ ମୁଁ ନୀଲମକୁ ତମ ପାଖରେ ଛାଡ଼ି ଦେଇଯିବି ନା? Nonsense officer.
ए साला, ए साला, ए साला, ए साला, ए साला, तूने मुझे कहा बोला? ନନସେନ୍ସ ବୋଲା। ସେଥିପାଇଁ ମୋ ମଥାଟା ଭାରି ଟେନସନ ହେଲା। ଗୁଳି ଫୁଟିବ ଫୁଟିବ, ହଇ ଦେଖ ଫୁଟିଲା।
ରହିଯା ଭାଇ। ସାର୍ଥକ, ମୋ ଭାଇର ଏମିତି କାମ ପାଇଁ ମୁଁ ଦୁଃଖିତ। ତମେ ନୀଲମ ମ୍ୟାଡମକୁ ନେଇ ଏଠୁ ଚାଲିଯାଅ।
ଶିଲା!
ଆସ ନୀଲମ।
ରୁହ ସାର୍ଥକ, ଟିକିଏ ରୁହ। ତମେ ଇନ୍ସପେକ୍ଟର ବିର୍ଲା, ଆଇନ ରଖୁଆଲା। ଆଗକୁ ଝିଅର ଇଜ୍ଜତ ନେଇ ଖେଳ ଖେଳିବା ପୂର୍ବରୁ ମୋ ଥାପଡ଼ କଥା ଯେମିତି ମନେ ରହିଲା। କଣ ମନେ ରହିଲା ନା? ଆସ ସାର୍ଥକ, ଆସ।
ମୁଁ ଇନ୍ସପେକ୍ଟର ବିର୍ଲା। ଏ ଗୀତବାଲି ନୀଲମଟା ମତେ ଥାପଡ଼ ମାରିଲା।
ଦଲିଅଳି ସାନ ଭଉଣୀ ଶିଲା ଛାତିରେ ପଥର ଥୋଇ ସବୁ କିଛି ସହିଗଲା।
ହ୍ୟାଲୋ, ଏ ଶିଲା, ଆଉ କିଛି ସମୟ ସେ ସାର୍ଥକଟାକୁ ଅଟକେଇ ରଖିପାରିଲୁନି? ସେ ସାର୍ଥକଟା ଠିକ ସମୟରେ ପହଞ୍ଚି ନଥିଲେ ତୋ ବାଟ ହେଇଥାନ୍ତା ଗୋଲାପି ଗୋଲାପି, ଆଉ ମୁଁ ହେଇଥାନ୍ତି ଉଲେଲେ ଉଲେଲେ। ଏ ଶିଲା, ସେ ଟୋକିର ଥାପଡ଼ଟା ମୋ ଗାଲରେ ନୁହେଁ ଲୋ, ଏଇଠି ବାଜିଲା। ଅନେଇଲୁ, ଭାରି କଷ୍ଟ ହେଲା।
ତୋ ଭଉଣୀର ଖୁସି ପାଇଁ ଟିକେ ସହିଯା ଭାଇ। ଯୋଉଦିନ ସେ ସାର୍ଥକଟା ମତେ ମ୍ୟାରେଜ କରିବାକୁ ରାଜି ହବ, ଠିକ ସେଇଦିନ ତୋ ଥାପଡ଼ର ମୁଁ ନେବି ବଦଲା। ଆଉ ତୁ ଅନୁଭବ କରିବୁ ନୀଲମ ବେଗମ ସେଇଦିନ ମଲା।
ତୁ ଠିକ କହିଛୁ ଶିଲା, ନୀଲମ ବେଗମ ମରିବ, ହେଲେ ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ଶିଲା, ତାକୁ ଯେ ଆଘାତ ଦେଲା ଚାରି ପାଞ୍ଜିରୁ ଗଲା। ନୀଲମ ବେଗମ ସେ ଘରୁ ବାହାରିବ, ହେଲେ ବାହାରିବା ପୂର୍ବରୁ ମୋ ରାତିଟାକୁ କରିଦବ ଫୁଲ ରଙ୍ଗିଲା।
ଆସନ୍ତୁ, ଆସନ୍ତୁ। ଆଇଏ ଚାଚା ଜାନ, ଆଇଏ। ଏ ଆମ ସାର୍ ଇନ୍ସପେକ୍ଟର ବିର୍ଲା।
ସଲାମ ସାହେବ, ସଲାମ ସଲାମ। କୁହନ୍ତୁ ସାହେବ, ଆମକୁ କାହିଁକି ଡାକିଲେ?
ଶୁଣ, ସିଧା କଥା ହେଲା, ମୁଁ ତମ ନୀଲମକୁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହେଁ।
ସାର୍,
ଇନ୍ସପେକ୍ଟର,
चिल्ला मत, चिल्ला मत, नहीं तो गुस्सा आ जाएगा साला।
एक भी संभव सर, आप हिंदू, हम मुसलमान।
ମୋ ପାଖରେ ସେ ଧର୍ମ ଧର୍ମର ମୂଲ୍ୟ କିଛି ନାହିଁ। ତା ଛଡ଼ା ତମେ ହଉଛ ନୀଲମର ଚାଚା ଗୁମାନ ମିଆଁ। ଦଙ୍ଗା କେସ୍ରେ 14 ବର୍ଷ ଜେଲରୁ ଫେରିବା ପରେ ଏବେ ଏବେ ଘରକୁ ଫେରିଛ। ଆଉ ନୀଲମ ସହିତ ମୋର ବାହାଘର ନ କଲେ ପୁଣି ଥରେ ଜେଲ ଯିବ।
ସାର୍,
କଣ ଆମକୁ ଧମକ ଦଉଛ?
ନାଇଁ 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 ସାର୍, ଆମର ଧମକ ଦିଅନ୍ତିନି, ପୁରା କାମ କରିକି ଦେଖେଇ ଦିଅନ୍ତି।
ମାନେ?
ମାନେ ତମେ ବେକାର ଅଛ, ତମ ଭଉଣୀକୁ ସାର୍ ସଙ୍ଗେ ବାହା ଦେଇଦିଅ, ଆରେ କିଛି ଟଙ୍କା ରୋଜଗାର କର।
ମାନେ?
ମାନେ ତମ ଦି ଜଣଙ୍କୁ ମୁଁ ପୁରା 10 ଲକ୍ଷ ଦେବି।
10 ଲକ୍ଷ?
ତମ ଲାଇଫ ଷ୍ଟାଇଲ ବଦଳିଯିବ।
ହେଲେ କାମ ସରିଗଲା ପରେ?
ଆଉ ନୀଲମ ସହିତ ମୋର ବାହାଘର ନ କଲେ ତମ ଦି ଜଣଙ୍କ ଲାଇଫ ପୁରା ବର୍ବାଦ କରିଦେବି।
ବାସ୍, ସାର୍ ତାଙ୍କ କଥା ଶୁଣେଇଦେଲେ। ଏବେ ତମେ ରାଜି ନା ନାଇଁ କହିଦିଅ। ଆରେ ଡେରି କରନି, ଜଲ୍ଦି କୁହ।
ଏ ରାଜି ନା ନାହିଁ?
ହଁ, ଆମେ ରାଜି ରାଜି ଅଛୁ।
ପରମାନନ୍ଦ।
ସାର୍।
ମୁଁ କିଏ?
ଇନ୍ସପେକ୍ଟର ବିର୍ଲା।
ମୋ ହାର୍ଟ?
ଆପଣଙ୍କ ଭଉଣୀ ଶିଲା।
ତାକୁ ସେ ଆଘାତ ଦେଲା।
ସାର୍, ରାଣ୍ଡି ପୁଅ ଚାରି ପାଞ୍ଚରୁ ଗଲା।